ଜୟପୁର ହାଟ ଦେଖିବା, ଜୟପୁର ହାଟ କାହାଣୀ ବିଷୟରେ କିଛି ଜାଣିବା। ବୁଲି ହାଟ ଟିକେ ବୁଲିକି ଦେଖିଦିଅ, ତାପରେ ପଚାରି ବୁଝିବା ଗୋଟେ ମଉସାଙ୍କ ଠାରୁ ହାଟ ବିଷୟରେ, ହାଟର ଇତିହାସ କ'ଣ। ତାପରେ ଆଉ ହାଟ ବୁଲିକି ଦେଖିବେ ସବୁ ସମ୍ପୂର୍ଣ୍ଣ ହାଟ। ଚାଲନ୍ତୁ, ଅଳ୍ପ କିଛି ଟିକେ ଦେଖିଦିଅନ୍ତୁ, ତାପରେ ମଉସାଙ୍କୁ ପଚାରିବା। ମଉସା, ଟିକେ କହିବ କ'ଣ ହାଟର ହାଲଚାଲ?
ଆରେ, ମୋତେ ହେଲାଣି 70 ବର୍ଷ। ମୁଁ ଜନ୍ମ ହେଇଥିଲି, ଆମ ବାପ ଅଜା ଆମର ହାଟ ହେଉଛି। ଏ ହାଟ ଆହୁରି ବଡ଼ ଧରଣର ଥିଲା।
ଲକଡାଉନ ପୂର୍ବରୁ ସକାଳୁ 12ଟା ଯାକେ ହେଇଯାଇଛି?
ହଁ।
ଆଉ ଲକଡାଉନ ଆଗରୁ କେତେ?
ଲକଡାଉନ ହେଲା ପରେ, ଲକଡାଉନ ସମୟରେ ତ ସକାଳୁ ଆରମ୍ଭ ହେଲା ଆଉ ହେଲା କି।
ତା ଆଗରୁ ପୁରା ସକାଳୁ ରାତି କେତେଟା ଯାକେ?
ତା ଆଗରୁ ଧାନ ଚାଉଳ ହାଟ ରାତି ମାନେ ସକାଳ 6ରୁ ନାଗି ରାତି 12 ଯାକେ, ଆଉ ଜବର ଭିଡ଼। ଆଉ ଏବେ ସକାଳୁ ଚାଲିଛି ହାଟ ଆଉ।
ମାନେ ହାଟ କେବେ ଆରମ୍ଭ ହେଲେ ଆପଣ ବି ଜାଣିନାହାନ୍ତି?
ନା।
100 ବର୍ଷ ପରେ ହେଇଯିବ ନା କେତେ ବର୍ଷ?
ଆମେ ହାଟ ହେଲାଣି ଆଉ।
ମାନେ ହାଟ 100 ବର୍ଷ। ମଉସାଙ୍କ ଠାରୁ ତ ଶୁଣିଲେ, ହାଟ 100 ବର୍ଷରୁ ବି ଅଧିକ ପୁରୁଣା ହାଟ। ଏ ହାଟର ଇତିହାସ ବହୁତ ଲମ୍ବା। ମୁଁ ଅଧିକ ବା କ'ଣ କହିବି? ହାଟ ବୁଲିକି ଦେଖନ୍ତୁ। ଏ ହାଟ ଏଠିକା ଲୋକ ପ୍ରାୟ ଚାଷୀ। ଏବେ ଯେତିକି ଆସୁଛନ୍ତି, ଅଧିକ ପରସେଣ୍ଟ ଚାଷୀ। ଏଠି ପାଖରେ ଚାଷ ହେଉଛି, ଫସଲ ଆଣିକି ବେପାର କରୁଛନ୍ତି। ଆଉ ଏ ହାଟ କିନ୍ତୁ ବହୁତ ବଡ଼ ହାଟ ଥିଲା। ଏବେ ଲକଡାଉନ୍ ପରେ କିଛି ମାତ୍ରାରେ କମିଯାଇଛି ସତ, କିନ୍ତୁ ସକାଳ 6ଟାରୁ ଦିନ 1 ଯାଏଁ ଏବେ ଖୋଲା ରହୁଛି। ଆଗରୁ ସକାଳୁ ପୁରା ରାତି ଯାଏଁକେ ଖୋଲା ରହୁଥିଲା। ଆଉ ଏ ହାଟ ପ୍ରତ୍ୟେକ ମଙ୍ଗଳବାର ଆଉ ଶୁକ୍ରବାର ଦିନ ଖୋଲା। ଆଉ ହାଟ ତ ବୁଲିକି ଦେଖୁଛନ୍ତି ଆପଣମାନେ, ବହୁତ ପୁରୁଣା ହାଟ। ଏ ହାଟରେ ଖଣ୍ଡମଣ୍ଡଳ ଲୋକ ସମସ୍ତେ ଡିପେଣ୍ଡ କରନ୍ତି। ଆଉ ଦେଖନ୍ତୁ ବୁଲିବାଲି ହାଟ। ଏଠି ପରିବା ବି ଶସ୍ତା ରହେ ସବୁ। ପ୍ରାୟ ଚାଷୀ ଏଠି ଆସନ୍ତି। ସବୁ ଭେରାଇଟି ଜିନିଷ ଏଠି ମିଳୁଥିଲା ଆଗରୁ। ଧାନ ଚାଉଳ ପୁରା ଆରମ୍ଭ କରି ସବୁ ଭେରାଇଟି ଏ ଟୁ ଜେଡ଼୍ ଏଇ ହାଟରେ ମିଳେ ଆଗେ। ଏବେ କେବଳ ପରିବା ଉପରେ ଅଳ୍ପ କିଛି ଅନ୍ୟ ଜିନିଷ ମିଶି ରହିଛି। ହାଟ ବୁଲୁଛନ୍ତି। ଏଇ ହାଟ ଜୟପୁର ହାଟ। ଆଉ ଏ ପାଖରେ ଅଛି ଗୋରେଖନାଥ ମନ୍ଦିର ବି, ଆସି ଦେଖିପାରିବେ, ଶାରଳା ମନ୍ଦିର। ଆଉ ଏଇ ସାଇଡ଼ରେ ମହାନଦୀ ଅଛି। ଏବେ ନୂଆ ବ୍ରିଜ୍ ହେଇଛି, ବହୁତ ବଡ଼ ବ୍ରିଜ୍। ଆସିକି ଯେଉଁମାନେ ବାହାରେ ଦେଖୁଛନ୍ତି, ଆସି ଦେଖିପାରିବେ ଜୟପୁର ହାଟ। ଏ ହାଟ ବିଷୟରେ ଯେତେ ବି କହିଲେ କମ୍। ଆପଣମାନେ ବୁଲି ବାଲି ଦେଖନ୍ତୁ, ଭଲ ଲାଗିବ ହାଟ। ରୋଡ଼ ସାଇଡ଼ରେ ଦେଖି ଚାହିଁ ଟିକେ ଯିବା ଆସିବା କରିବେ। ରୋଡ଼ ଏପଟ ସେପଟରେ ଲୋକ ଗାଡ଼ି, NH ରାସ୍ତା ଅଛି ସାଇଡ଼ରେ। କଟକ ପାରାଦ୍ୱୀପ ରୋଡ଼ ଏଇଟା ଅଛି ଏଠି। ଦେଖନ୍ତୁ ହାଟ। ଚାଷୀଙ୍କ ସାଥେ ସାଥେ ବାହାରୁ ବି ପରିବା ଆସୁଛି। ଦେଖନ୍ତୁ, କଖାରୁ ଏଠି କେତେ ଗଦା ହେଇଛି, ସବୁ ସପ୍ଲାଏ ହେଉଛି। ଏଠି ଲେମ୍ବୁ ଲଙ୍କା ଦେଖୁଛନ୍ତି ତ, ବୁଲିବାଲି ସବୁ ଭେରାଇଟି ଜିନିଷ ଅଛି। ଏଠି ମାଛ ଦେଖନ୍ତୁ, ମାଛ ଏବେ ବୋଧେ ଧରା ହେଇକି ଆଇଛି। ଦେଖୁଛନ୍ତି, ଖେଳୁଛନ୍ତି। ଏମିତି ସବୁ ଦେଖିପାରିବେ ଆସିକି ହାଟ, ଭଲ ଲାଗିବ। ଅଳ୍ପ କିଛି। ଜୟପୁର ଆସିବ ମାନେ ଚାଟା ହେଉଛି ଫେମସ୍। ଗ୍ୟାଷ୍ଟ୍ରୋଲୋଜି ନାଲି ଚା ପିଆ ହେଉଛି। ଚାଟା ହେଉଛି ନିହାତି ଜୟପୁର ଛକରେ। ଆଉ ଯେକୌଣସି ଜାଗାରେ ଚା ପିଅନ୍ତୁ, ପଚାରି ବୁଝିକି ଚା ପିଇବେ। ରେଟ୍ ବିଭିନ୍ନ ଭେରାଇଟି ରେଟ୍। ଓକେ। ଏଇଟା ହେଲା ଜୟପୁର ଛକ। ଏଇ ବଜାର ଦେଖ, ଫୁଲ ଦୋକାନ ଅଛି, କେତେ ସୁନ୍ଦର। ଏ ରାସ୍ତା କରେ ଯିବା ପାଇଁ ଗଲେ ଭାବି ଚିନ୍ତିକା ଟିକେ ଯିବେ। ଏ ଦେଖ, ବୋର୍ଡ଼ ମରା ହେଇଛି, ଗୋରେଖନାଥ ମନ୍ଦିର, ଶାରଳା ମନ୍ଦିର ଯିବା ପାଇଁ କେତେ ବାଟ ସବୁ ଲେଖା ହେଇଛି। ଏଇଟା କଟକ ପାରାଦ୍ୱୀପ ରୋଡ଼, ସେକର ସାଇଡ଼୍ ଗଲେ ଜଗତସିଂହପୁର। ଏ ବୋର୍ଡ଼ଟା ଦେଖିଦିଅନ୍ତୁ, ପାରାଦ୍ୱୀପ ଆଉ କଟକର ବୋର୍ଡ଼ ମରା ହେଇଛି, ଦେଖିପାରିବେ। ଏ ଶିବାନୀର ମଣ୍ଡପ ହେଇଛି। ଶିବାନୀ ଯାତ୍ରା ପାର୍ଟି ଜାଣିଥିବେ, ନମ୍ବର 1 ଯାତ୍ରା ପାର୍ଟି। ଏ ତା ଘର ସେଇଟା, ଏଇଟା ତା ମଣ୍ଡପ, ନୂଆ ହେଇଛି ଏବେ। ଆପଣମାନେ ବି ଆସିକି ବୁଲିକି ଯାଇପାରିବେ। ମଣ୍ଡପ ସହ ମହଲ ଅଛି। ଏଟା ଦେଖ, ଜୟପୁର ଛକ ଏଇଟା। ଏଇଠି ମରା ହେଇଛି ବୋର୍ଡ଼। ଏଇଠି ସବୁ ଅଛନ୍ତି ବହୁତ। ଚା ଏଠି ଫେମସ୍, ପଚାରି ବୁଝି ପିଇବେ। ଅଟୋ ଷ୍ଟାଣ୍ଡ ଅଛି, ଅଟୋରେ ବି ଆପଣ ଯେଉଁଠି ଇଚ୍ଛା ସେଇଠି ଯାଇପାରିବେ। ଗୋରେଖନାଥ ମନ୍ଦିର ଏଇଠୁ ବସି ଯାଇପାରିବେ। ଏଇପଟେ ହେଉଛି ଗୋରେଖନାଥ ଯିବା ପାଇଁ ମନ୍ଦିରକୁ ବାଟ, ଆଉ ଜଗତସିଂହପୁର ଯିବାକୁ ସେଇ ବାଟ। ଏଇ ନଦୀ ଦେଖୁଛନ୍ତି, ଇଏ ହେଲା ଜୟପୁର ବ୍ରିଜ୍, ଇଏ ହେଲା ମହାନଦୀ ନଦୀ। ଏଇ ନଈର କାହାଣୀ ବହୁତ ଅନେକ କିଛି ଅଛି। ଜୟପୁର ହାଟ ସାଙ୍ଗରେ ଏଇ ନଦୀର ବହୁତ କାହାଣୀ ଅଛି, କିନ୍ତୁ ଅଳ୍ପ କିଛି କହୁଛି। ଏପଟେ ଯେତେବେଳେ ନଦୀ ଭରା ନଦୀ ଥାଏ, ସବୁବେଳେ ଏପଟେ ଲୋକ ଆଗେ ପାଣି ଯେତେ କମ୍ ଥିବ ଯିବା ଆସିବା ଚାଲିକି କରନ୍ତି, ବାସ୍ ଠିକ୍ ଅଛି। କିନ୍ତୁ ଯେତେ ଭରା ନଦୀ ଥାଏ, ଡଙ୍ଗା ପଡ଼ିଥାଏ, ଡଙ୍ଗା ଯାଉଥିବେ ଆସୁଥିବେ, କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ଆଉ ଦେଶ ବିଦେଶରୁ ଯେଉଁ ଆସନ୍ତି, ସେ ବସ୍ ସେ ଜୟପୁର ପାଖରେ ରହେ, ଆଉ ସେମାନେ ଏଠିକି ଚାଲି ଚାଲି ଆସନ୍ତି, ଡଙ୍ଗାରେ ପାରି ହେଇକି ଆସନ୍ତି। ଆଉ ରାତି ଅଧିକ ହେଲେ ବହୁତ ପ୍ରୋବ୍ଲେମ୍ ଏପଟେ ହୁଏ। ଏଇ ଜାଗା ଦେଖୁଛନ୍ତି, ଏପଟେ ଜଙ୍ଗଲ ଥିଲା ପୁରା, ଏବେ ବି ଜଙ୍ଗଲ ଅଛି। ଜଷ୍ଟ ଏ ପୋଲ ହେଇଛି ବୋଲିକି ସଫା ହେଇଛି ଅଳ୍ପ। ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, କିନ୍ତୁ ଏ ପୋଲ ଭିତରେ ହେଲା ପରେ ଲୋକମାନେ ବହୁତ ଉପକୃତ ହେଇଛନ୍ତି। କିନ୍ତୁ ପୋଲ ତ ହେଲା 2 ବର୍ଷ, ମାନେ ବର୍ଷ ବର୍ଷ, ମାନେ ଶହ ଶହ ବର୍ଷ ଧରିକି ସେପଟେ ଲୋକ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। କିନ୍ତୁ ଯାହା ହଉ, ବହୁତ ବର୍ଷ ପରେ ଏ ବ୍ରିଜଟା ହେଇଛି। ଧନ୍ୟବାଦ ଯିଏ ବି କରିଛି। ଆଉ ଦେଖୁଛନ୍ତି ନଦୀ, ଇଏ ଗୋଟେ ନଦୀ, ପଛରେ ଗୋଟେ ନଦୀ ଦେଖିଲେ, ଦୁଇଟା ନଦୀରେ କେମିତି ଡଙ୍ଗାରେ ପାର ହେଇକି ଆସୁଥିବେ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ହେଉଥିବ କହିଲ। ଯେକୌଣସି ଧାନ ସେତେବେଳେ ଆଗେ ଧାନ କିଣିକି ଆଣି ଜୟପୁର ହାଟରୁ ଖାଉଥିଲେ, ଏଇପଟେ ହିଁ ଯାଆନ୍ତି, ଏଇ ନଦୀ ଦେହରେ ଯାଆନ୍ତି ଆଉ କିଣିକି ଆଣିକି ଇଆଡ଼େ ଖାଆନ୍ତି, ଢିଙ୍କିରେ କୁଟିକି ଧାନ ଖାଆନ୍ତି। ଆଉ ସେତେବେଳେ ଯେଉଁ ପ୍ରୋବ୍ଲେମ୍ ଫେସ୍ ହେଉଥିଲା ମଣିଷମାନେ ତ ଜାଣିଥିବେ। ଯାହା ହଉ, ଆସ୍ତେ ଆସ୍ତେ ଆମ ଦେଶ ଡେଭଲପ୍ କଲା, ଡେଭଲପ୍ ସାଥିରେ ଏ ଜାଗା ବି ଡେଭଲପ୍ ହେଇଛି ଆଉ ବହୁତ କିଛି ପରିବର୍ତ୍ତନ ହେଇଛି। ସେଠି ଏବେ ମୀନା ବଜାର ଯେଉଁ ପଡ଼ୁଛି ଦେଖିଲେ, ମୀନା ବଜାର ସରିଗଲାଣି, କିନ୍ତୁ ତା ଝୁଲଣି ଯେଉଁ ହେଇଥିଲା ଷ୍ଟାଣ୍ଡ ଆଜି ଯାଏଁ ଯାଇନି, 15 ଦିନ ହେଲା ସରିଗଲାଣି। ଅଳ୍ପ ବହୁତ ଡେଭଲପ୍ ଏପଟେ ହେଇଛି। ଏଇଟା ଜୟପୁର, ସେପଟେ ହେଉଛି ଖ୍ରୀଷ୍ଟାନପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଉଛି ଇଏ। ଆଉ ଆପଣମାନେ ଦେଖିଲେ ୟୁଟ୍ୟୁବ୍ ଚ୍ୟାନେଲରେ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ଅନେକ ହାଟ, ଅନେକ ଜାଗା, ଓଡ଼ିଶାର ବହୁତ କିଛି ଜିନିଷ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଚେଷ୍ଟା କରିବି ଇଣ୍ଡିଆର ବି ବହୁତ ଜିନିଷ ଦେଖିବା ପାଇଁକା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆପଣଙ୍କ ପାଇଁକା। ଓକେ, ବାଏ, ଜୟ ଜଗନ୍ନାଥ।